ମନ୍ଥର ଗତିରେ ରାସ୍ତା ପ୍ରଶସ୍ତୀକରଣ କାମ। ଶିଳାନ୍ୟାସକୁ 3 ବର୍ଷ ପୂରିଲା, ହେଲେ ଯାତାୟାତର ସୁବିଧା ହୋଇପାରିଲା ନାହିଁ। ଠିକା ସଂସ୍ଥା ଦ୍ୱାରା ମନ୍ଥର ଗତିରେ କାମ ଯୋଗୁଁ ଅଧପନ୍ତରିଆ ଅବସ୍ଥାରେ ପଡ଼ିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବନ୍ଦାଳ ଏଣ୍ଡରପଦା ରାସ୍ତା। ପୂର୍ତ୍ତ ବିଭାଗ ପକ୍ଷରୁ ରାସ୍ତା ପ୍ରଶସ୍ତୀକରଣ ପାଇଁ 4 କୋଟି ଟଙ୍କା ଅର୍ଥ ମଞ୍ଜୁର ହୋଇଛି, କିନ୍ତୁ କେବଳ ବାଲି ମୁଠାଏ ପକାଇ ଠିକା ସଂସ୍ଥା ବସି ପଡ଼ିଥିବା ଅଭିଯୋଗ ହୋଇଛି।
ରାସ୍ତାଟା ନିର୍ଭର କରୁଛି କଟକ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା, ଯାଜପୁର ଜିଲ୍ଲାକୁ ନିର୍ଭର, ସମସ୍ତ ଗମନାଗମନ ବ୍ୟକ୍ତିଙ୍କର ଉପରେ ନିର୍ଭର କରୁଛି। ଯାହାଫଳରେ ସେଥିପାଇଁ ସରକାର ଏଠି କୋଟି କୋଟି ଟଙ୍କା ବ୍ୟୟ କରିବା ପାଇଁ ଅଟକଳ କରି ମାନେ ଠିକାଦାର ଚୟନ କରିଥିଲା ବେଳେ ଏ ରାସ୍ତାଟା ଜରାଜୀର୍ଣ୍ଣ ଅବସ୍ଥାରେ 3 ବର୍ଷ ହେଲା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି।
ରାସ୍ତାରେ ଖାଲଖମା ହେଉଛି, ବହୁତ ଦୁର୍ଘଟଣା ବି ଘଟିଛି। ତିନୋଟି ଜିଲ୍ଲାକୁ ନେଇକରି ଏ ରାସ୍ତା ଡିପେଣ୍ଡ କରୁଛି। ବର୍ଷାରେ ଆପଣ ବିଶ୍ୱାସ କରିବେ, ବର୍ଷା ଦିନେ 5-6 ଜଣ ଆକ୍ସିଡେଣ୍ଟ ହେଇକରି ମେଡ଼ିକାଲରେ ତାଙ୍କ ହାତ ଗୋଡ଼ ଭାଙ୍ଗିଛି। ଆମେ ଚାହୁଁଛୁ କେମିତି ଶୀଘ୍ର ଏ ରାସ୍ତା ହଉ।
ଯାଜପୁର, କଟକ ଓ ଢେଙ୍କାନାଳ ଜିଲ୍ଲାର ଲୋକ ଏହି ରାସ୍ତା ଉପରେ ନିର୍ଭର କରନ୍ତି। 2018 ମସିହାରେ ରାସ୍ତା ପ୍ରଶସ୍ତୀକରଣ ପାଇଁ ଭିତ୍ତିପ୍ରସ୍ତର ପଡ଼ିଥିଲା। ଧାର୍ଯ୍ୟ ହୋଇଥିଲା ଏକ ବର୍ଷ ମଧ୍ୟରେ କାମ ସରିବ, ମାତ୍ର ଏଯାଏଁ ସରିନାହିଁ। ଅସରାଏ ବର୍ଷାରେ ଯାତାୟାତ ମୁସ୍କିଲ ହୋଇପଡ଼ୁଛି। ସେପଟେ ଏସ୍ଡିଓ କହିଛନ୍ତି, ଠିକାଦାରଙ୍କୁ ନୋଟିସ୍ ଦିଆଯାଇଛି, ଶୀଘ୍ର କାମ ନ ସାରିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଲୋକ ତିନିଟା ଜିଲ୍ଲା ଏଇ ବାଟେ ଯିବା ଆସିବା କରୁଛନ୍ତି। ଏ ତ ଏପଟେ ଢେଙ୍କାନାଳରେ ଯାଇ ବାହାରିବ ଡାଇରେକ୍ଟ। ଡେଲି ହଜାର ହଜାର ଲୋକ, ଆଉ ଯେତେବେଳେ ଦେଖିବ ଖାଲି ବାଇକ୍ କାର, ବାଇକ୍ କାର, ବଡ଼ ଗାଡ଼ି ଏମିତି ସବୁ ଯାଉଛି, ଆଉ ବହୁତ ଅସୁବିଧା।
ତାଙ୍କୁ ଦେଖି ଚିଠି କଲେ ଏବଂ ଫୋନ୍ ଦ୍ୱାରା ମାନେ କଣ୍ଟାକ୍ଟ କଲେ, ହଁ କରିବୁ, ହଁ କରିବୁ, ମନା କରୁନାହାନ୍ତି, କିନ୍ତୁ କାମ ଅଦ୍ୟାବଧି କିଛି ଆଉ କଲେ ନାହିଁ। 10-15 ଦିନ ପରେ ଭିତରେ ଯଦି ସେମାନେ କାମ ଷ୍ଟାର୍ଟ ନ କରନ୍ତି, ରିଟର୍ନ ଦ୍ୱାରା ତ ସେ ପୁଣି କୌଣସି ଏଜେନ୍ସିକୁ ମାନେ ଦିଆଯାଇ କାମ ପୁଣି କରାଯିବ। ଆଉ
ବିଭାଗୀୟ ଅଧିକାରୀଙ୍କ ଅବହେଳା ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ରାସ୍ତା ଏବେ ମରଣଯନ୍ତା ପାଲଟିଛି, ଯେଉଁଥିପାଇଁ ସ୍ଥାନୀୟ ଲୋକ ଦାବି କରିଛନ୍ତି ଖୁବ୍ ଶୀଘ୍ର ରାସ୍ତା ମରାମତି କରାଗଲେ ଗମନାଗମନର ସୁବିଧା ହୋଇପାରିବ। ଯାଜପୁର ଜିଲ୍ଲା ବଡ଼ଚଣାରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।